ଅନ୍ୟ ଖବରକୁ ଆସିବା। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଅଜିତ ମଙ୍ଗରାଜଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି ଦଳ। ଗତଥର ବି ଅଜିତ ମଙ୍ଗରାଜ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। ଏଥିସହ ପିପିଲି ଫାଇଟ୍ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଛି। ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ରିପିଟ୍ କରିଥିବା ବେଳେ ବିଜେଡି ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କୁ ଟିକେଟ୍ ଦେଇଛି। 2019 ପିପିଲି ରେ ନିର୍ବାଚନରେ ଆସନରୁ ବିଜୟୀ ହୋଇଥିଲେ ପୂର୍ବତନ ମନ୍ତ୍ରୀ ତଥା ଦଳର ହେଭିୱେଟ୍ ପ୍ରଦୀପ ମହାରଥୀ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 15,787 ଭୋଟରେ ହରାଇଥିଲେ। ସେ ମୋଟ 88,518 ଭୋଟ ପାଇଥିଲେ। ଆଉ ଆଶ୍ରିତଙ୍କୁ ମିଳିଥିଲା 72,731 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ 9830 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହୋଇଥିଲେ। ତିନି ଦଳ ବର୍ତ୍ତମାନ ଉପନିର୍ବାଚନ ପାଇଁ ନିଜ ନିଜ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଗୋଟିଏ ପଟେ ବିଜେପି ତରଫରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ରୁଦ୍ର ମହାରଥୀ ଆସନ୍ତାକାଲି 30 ତାରିଖରେ, ଯାହା ସୂଚନା ଅଛି, ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ କଂଗ୍ରେସ ତରଫରୁ ସେହି ଗତ 19 ନିର୍ବାଚନରେ ଯାହାଙ୍କୁ ପ୍ରାର୍ଥୀ କରାଯାଇଥିଲା ଅଜିତ ମଙ୍ଗରାଜ, ତାଙ୍କୁ ହିଁ ପ୍ରାର୍ଥୀ କରାଯାଇଛନ୍ତି କଂଗ୍ରେସ ଦଳ ତରଫରୁ। ତ ତିନି ଲଢ଼େଇ ଦେଖିବାକୁ ମିଳିବ, ପ୍ରମୁଖ ଲଢ଼େଇ, ତ୍ରିମୁଖୀ ଲଢ଼େଇ କହିପାରିବା। କିନ୍ତୁ ଯେଉଁଭଳି ଭାବରେ 2019ରେ ନିର୍ବାଚନ ଫଳାଫଳ କହୁଛି, କଂଗ୍ରେସ ପ୍ରାର୍ଥୀ ଅଜିତଙ୍କୁ 9830 ଖଣ୍ଡ ଭୋଟ ମିଳିଥିଲା। ତ ଗୋଟେ ବଡ଼ ବ୍ୟବଧାନ ଥିଲା କଂଗ୍ରେସ ଏବଂ ବିଜେପି ବିଜେଡି ଭିତରେ। ବିଜେପି ବିଜେଡି ଭିତରେ ଯଦିଓ ଏତେଟା ଗ୍ୟାପ୍ ନଥିଲା, କାରଣ 15,787 ଖଣ୍ଡ ଭୋଟରେ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରଦୀପ ମହାରଥୀ ହରାଇଥିଲେ, କିନ୍ତୁ କଂଗ୍ରେସ ବହୁ ପଛରେ ପଡ଼ିଯାଇଥିଲା, ମାତ୍ର 9830 ଖଣ୍ଡ ଭୋଟ ପାଇଥିଲା। ତ କେତେ କଂଗ୍ରେସ ତାର ପୁଣି ଥରେ ସ୍ଥିତି ଫେରିବାକୁ ଚେଷ୍ଟା କରୁଛି ନା ସେହି ସ୍ଥିତିରେ ରହିବ, ତାହା ଫଳାଫଳ କହିବ। ତେବେ
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି କଂଗ୍ରେସର ନେତୃମଣ୍ଡଳୀ, ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ପୁଣି ଆଉଥରେ ଏ ସୁଯୋଗ ମୋତେ ଦେଇଛନ୍ତି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଜୟଦେବ ଜେନା, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଏ ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଆଉଥରେ ବିଶ୍ୱାସ କରିଛନ୍ତି। ଦୀପତଳ ଅନ୍ଧାର ଭଳିଆ ରାଜଧାନୀର ଉପକଣ୍ଠରେ ଆମ ନିର୍ବାଚନ ମଣ୍ଡଳୀ ଉପସ୍ଥିତ। ଏଠି ରାଜଧାନୀର ଲୋକମାନେ ଯେଉଁ ଭଳିଆ ସୁବିଧା ସୁଯୋଗ ପାଉଛନ୍ତି, ଆମ ଅଞ୍ଚଳର ଲୋକମାନେ ସେଥିରୁ ସମସ୍ତେ ବଞ୍ଚିତ ହେଉଛନ୍ତି। ଏଠି ଦେଖିଲେ, ରାଜଧାନୀର ଉପକଣ୍ଠରେ ଏଇଠି ମାନେ ଜୋରରେ ଡାକିଲେ ଶୁଭିବ, ଭଲ ସ୍କୁଲଟିଏ ଅଛି ପିଲାମାନେ ପାଠ ପଢ଼ିବା ପାଇଁ। ଏଠି ଲୋକମାନେ ବିଶ୍ୱାସ କରିକି 30-35 ବର୍ଷ ଧରି ଗୋଟିଏ ଦଳକୁ ତାଙ୍କର ମତ ଦେଇ ଦେଇ ଆସିଥିଲେ। କିନ୍ତୁ ଆଜି ବର୍ତ୍ତମାନ ଏ ଅଞ୍ଚଳର ଲୋକ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। କାହିଁକି ନା ସେମାନେ ଦେଖିଲେ ବର୍ତ୍ତମାନ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ।
ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ତିନି ଦଳର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଶ୍ରିତ ପଟ୍ଟନାୟକ ଏବଂ ମଙ୍ଗରାଜ କହିପାରିବା ରିପିଟ୍ ହୋଇଛନ୍ତି, କିନ୍ତୁ ମହାରଥୀଙ୍କ ପୁଅ ରୁଦ୍ର ଏଥର ମଇଦାନକୁ ଆସିଛନ୍ତି। କେମିତି ଟକ୍କର ରହିବ?
ଦେଖନ୍ତୁ, ବିଜେପି ଓ ବିଜେଡି ପରେ କଂଗ୍ରେସ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଅଜିତ ମଙ୍ଗରାଜ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହବା ନେଇକି କଂଗ୍ରେସ ସ୍ଥିର କରିଛି। ଅଜିତ ମଙ୍ଗରାଜଙ୍କ ଉପରେ ଦଳ ଭରସା କରିଛି ଏବଂ ପୁରୀ ଜିଲ୍ଲାର ସଭାପତି ରହିଛନ୍ତି ଅଜିତ ମଙ୍ଗରାଜ। 2019 ବିଧାନସଭା ନିର୍ବାଚନରେ ବି ଅଜିତ ପିପିଲିରୁ କଂଗ୍ରେସ ପାଇଁ, ଅଜିତ ମଙ୍ଗରାଜ ପିପିଲିରୁ କଂଗ୍ରେସ ପାଇଁ ପ୍ରାର୍ଥୀ ହେଇଥିଲେ। ଏବଂ ଯଦି କୁହାଯିବ ଯେ ପୂର୍ବରୁ, କାରଣ ଯେତେବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ତିନି ଯୋଉ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ କହିଥିଲେ, ସେଠି ଅଜିତ ମଙ୍ଗରାଜ, ପୂର୍ଣ୍ଣ ସ୍ୱାଇଁ ଏବଂ ନିଶିକାନ୍ତ ମିଶ୍ରଙ୍କ ନାଁ ଘୋଷଣା କରିଥିଲେ। ସେଥିମଧ୍ୟରୁ ଏଆଇସିସି ଅଜିତ ମଙ୍ଗରାଜଙ୍କ ନାଁ ଉପରେ ମୋହର ମାରିଛି। କାରଣ ଯଦି ଦେଖାଯିବ, ପୁରୁଣା ଚେହେରାକୁ ବିଶ୍ୱାସ ରଖିକି ପିପିଲି ମଇଦାନରେ କଂଗ୍ରେସ ନିର୍ବାଚନ ଲଢିବ ବୋଲି ନିଷ୍ପତ୍ତି ଆପାତତଃ ନେଇସାରିଛି ଏବଂ ସେଇ ହିସାବରେ ଅଜିତଙ୍କ ନାଁକୁ ସାମ୍ନାକୁ ଅଣାଯାଇଛି। ବୋଧହୁଏ ସେଇଥିପାଇଁ ବାକି ଦୁଇ ସମ୍ଭାବ୍ୟଙ୍କ ନାଁ ଉପରେ ଏଆଇସିସି ଯଥେଷ୍ଟ ଭରସା କରିପାରି ନାହିଁ। ଏବଂ ଅଜିତଙ୍କ ପ୍ରଚାର ପାଇଁ ମଧ୍ୟ ଯାହା ସୂଚନା ମିଳିଛି ଏବଂ କେନ୍ଦ୍ର ରାଜ୍ୟର ପାଖାପାଖି 30 ଜଣିଆ ଗୋଟେ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ଏବଂ 2019 ବିଧାନସଭା ନିର୍ବାଚନରେ ଯଦି ଆପଣ ଦେଖିବେ ଯେ ଭୋଟ ସଂଖ୍ୟା, କାରଣ ପିପିଲିରେ ମୋଟ 1,74,875 ଜଣ ଭୋଟ ଦେଇଥିଲେ। ସେଥିରୁ ବିଜେଡି ପ୍ରାର୍ଥୀ ଭାବରେ ପ୍ରଦୀପ ମହାରଥୀ 88,518 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପାଇଥିଲେ 72,731ଟି ଭୋଟ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ତୃତୀୟ ସ୍ଥାନରେ ରହିଥିଲେ କଂଗ୍ରେସର ଅଜିତ ମଙ୍ଗରାଜ। ଅଜିତଙ୍କୁ ମିଳିଥିଲା ମାତ୍ର 9830ଟି ଭୋଟ।
ତେବେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଯଦି କୁହାଯିବ ଯେ ତିନି ଯୋଉ ପ୍ରମୁଖ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା ସେମାନେ କରିସାରିଛନ୍ତି। ବିଜେଡିରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ପ୍ରାର୍ଥୀ ହେଇଥିବା ବେଳେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ଆଉ ଉପନିର୍ବାଚନ ଯେହେତୁ ଦୁଇ ପୁରୁଣା ପ୍ରାର୍ଥୀ ମାନେ ଆଶ୍ରିତ ଏବଂ ଅଜିତ ଦୁଇ ପୁରୁଣା ପ୍ରାର୍ଥୀ ହେଇଥିବା ବେଳେ ରୁଦ୍ର ହେଉଛନ୍ତି ନବାଗତ। ଯଦିଓ ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଦିବଙ୍ଗତ ନେତାଙ୍କ ପୁଅ ହୋଇଥିବାରୁ ତାଙ୍କର ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ପଲା ଭାରି ରହିଛି। ତେବେ ଦେଖାଯିବ ଆସନ୍ତାକାଲି ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ୟା ଭିତରେ କିନ୍ତୁ ଧୀରେ ଧୀରେ ମଧ୍ୟ ପ୍ରଚାର ଜମିବ। ତେବେ ଦେଖିବା କଥା ଭୋଟର କାହାକୁ ଗ୍ରହଣ କରୁଛନ୍ତି। ସତୀ।
ଦେଖିବା କଥା ବର୍ତ୍ତମାନ କିଭଳି ଲଢ଼େଇ ହେବ ଏବଂ ଯେଉଁ ଭୋଟ ବ୍ୟବଧାନ କଥା ଆମେ ଯଦି 19ର କହିବା, କଂଗ୍ରେସ ଯେଭଳି ବହୁ ପଛରେ ପଡ଼ିଛି, ହୁଏତ ପୁନର୍ବାର ଅଧିକ ଭୋଟ ହାତେଇବାକୁ ଆଶା କରିବ ଏବଂ କ'ଣ ସ୍ଥିତି ରହିଛି କଂଗ୍ରେସର ବର୍ତ୍ତମାନ ପିପିଲିରେ ତାହା ତ ଫଳାଫଳ ହିଁ କହିବ। ତେବେ ବିଜେପି ଏବଂ ବିଜେଡି ଭିତରେ ଯେଉଁ ଲଢ଼େଇ ଦେଖିବାକୁ ମିଳିବ ଚଳିତ ଥର, ଜଣାପଡ଼ିବ ଭୋଟର ମାନେ କାହାକୁ ପସନ୍ଦ କରୁଛନ୍ତି। ହୁଏତ ପ୍ରଦୀପ ମହାରଥୀଙ୍କ ନାଁରେ ହିଁ କହିପାରିବା ଆମେ ରୁଦ୍ର ପାର ହୋଇଯିବେ ଅବା ନୂଆ ପୁଣି ଥରେ ସେ ଆଶ୍ରିତ ପଟ୍ଟନାୟକଙ୍କୁ ଲୋକ ଭରସା କରିବେ, ତାହା ଫଳାଫଳ ଉପରେ ହିଁ ନିର୍ଭର କରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ମହେଶ। ମହାରଥୀ।